ହ୍ୟାଲୋ ଗାଇସ୍, ଆମେ ସକାଳୁ ଉଠି ସାରିଲୁଣୁ। ଉଠିକିନା ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ଗାଧୁଆ ସରିଲା ପରେ ଆମର ପୁଅ ଖାଇସାରିଲାଣି। ଆଉ ବର୍ତ୍ତମାନ ଠାକୁର ପୂଜା ଚାଲିଛି। ଆଉ ଭାଇଆ, କ'ଣ କରୁଛ? ଭାଇଆ, ତମେ କ'ଣ ଖାଇଛ?
ଭାତ ଡାଲି।
ଭାତ ଡାଲି ସକାଳେ ଛତୁଆ ଖାଇବା, ଭାତ ଡାଲି କହୁଛ, ମିଛ ଛତୁଆ। ବର୍ତ୍ତମାନ ଚାଲ ସାଙ୍ଗମାନେ, ଦେଖେଇବି ଆଜି କେମିତି ସବୁ ପୁରା ଦିନଟା ସକାଳୁ କଟିଲା କେମିତି, ପୁରା ଦେଖେଇବି ଆଜି ଭିଡ଼ିଓରେ।
ପନିର କେମିତି ହେଇଥିଲା କାଲି?
ପନିର ଭଲ ହେଇଥିଲା ଆଉ
ପନିରଟା ବଢିଆ ହେଇଥିଲା।
ରାଗ ପ୍ରବଳ ହେଇଥିଲା ପନିରଟା।
ଆମେ ଯୋଉ ପନିର ଖାଉଥିଲୁ, ତମେ ସେଇ ପନିର କଥା କହୁଛ। ଆମେ ଚିଲି ପନିର ଖାଉଥିଲୁ ତ।
ଆଉ ତମେ ପନିର ଖାଇଲ, ଆମେ ଆଉ ପନିର ଖାଇବୁନୁ? ଆମେ ବି ପନିର ଖାଇଲୁ ବା।
ଆମେ ଚିଲି ପନିରଟା ଖାଉଥିଲୁ ତ, ପନିର ରାଗ ହେଇଥିଲା।
କାହା ନମ୍ବର ଦେଇର?
ବାପା।
ହଁ, ଡାକୁଥିଲ କାହିଁକି? କ'ଣ ଦରକାର?
ଦିନ happy birthday.
Happy birthday.
Happy birthday. Happy birthday.
ହେନେ କୁଞ୍ଚି ଦେ, କୁଞ୍ଚି ଦେ,
ହଁ, କୁଞ୍ଚି ଦେଇ ସାଙ୍ଗରେ କଥା ଦେଇ କ'ଣ କରୁଛ ପଚାରିଲୁ।
କୁଞ୍ଚି ଦେଇ କଥା ଟିକେ ଟିକେ।
କଥା ହଉନୁ। ହଁ, କଥା।
ଟିକେ ନେ।
ବର୍ତ୍ତମାନ ସକାଳ ଆମର ଏଠି ମା ପୁଅ ଆମର ଏଠି ଗେଲ ହେଉଛନ୍ତି ମା ପୁଅ ତାଙ୍କର। ଚାହା ଆମର ଏବେ ବସିଲା, ଚାହା ବସିଲା, ଚାହା ଟିକେ ପିଇବା। ବାଇଆ ତାଙ୍କର ବସିଛନ୍ତି, ଖେଳୁଛନ୍ତି ଏଠି। ବାଇଆ ସବୁ ଖାଇ ଦେଇଥିଲ।
ଏ ପଳେଇଲା
ସେଇଥିରୁ ବାହାରିଲା ହେଲାନି ସେଇଥିରୁ।
ଏ ମାଟି ବାଜିଏ ଭଲ। ଆଚ୍ଛା, ଚାହା କରାହବ ଆମର, ନାଲି ଚା ହବ। ନାଲି ଚା ପିଇବାକୁ ଆମେ ଭାରି ଭଲ ପାଉ। ଆମର ସେ ପଡ଼ି ବାଳୁଙ୍ଗାଟା କିରି।
କଣ କରିଛନ୍ତି ଟିକେ ଦେଖିବା, ତାଙ୍କର କଣ କରିଛନ୍ତି ଆମେ ଦେଖିବା।
ବାସନ ଫାସନ ମଜା ସରି।
ବାପା,
ବର୍ତ୍ତମାନ ଆମର
ବାପା।
ତେଜପତ୍ର ପଡ଼ିଲା, ଅଦା ପଡ଼ିଲା। ଟ୍ରେନ୍ ହେଲିକପ୍ଟର ପଙ୍ଖା କ'ଣ ହେଲା? ହେଲିକପ୍ଟର ପଙ୍ଖା ଲଗେଇଦେଲ, ପଙ୍ଖା ଲଗାଉନା।
ନଉନା।
ତମେ କ'ଣ କହୁଛ? ଦେଖ, ସବୁ ଖେଳନା କେତେ ବାହାର କଲାଣି। ଗୋଟା ରଖିଛି ଅଟୋ, ଏଥିରେ କେତେ ଲୋକ ଯାଉଛନ୍ତି ଅଟୋ ପରେ ହେଲିକପ୍ଟର। ଏଟା କ'ଣ ଭାଇଆ? ଟ୍ରେନ୍। ଓ ସେ ଗାଈ ସିଂହ କୁଆଡ଼େ ଗଲା କି? ରଖିଛି ଗୋଟେ ଅଟୋ ରଖିଛି, ହେଲିକପ୍ଟର, ଆଉ ଗୋଟେ ଟ୍ରେନ୍ ଇଞ୍ଜିନ୍, ଆଉ ଗୋଟେ ମଟର ଗାଡ଼ି।
ମନେ ମୋଟର ଗାଡ଼ି।
ଆଉ ତମ କୁକୁର କୁଆଡ଼େ ଗଲା? ତା ମୁଁ କଣ କେତେ ଜିନିଷ ତାର ଖାଲି ଖେଳ କଥା, ଆଉ କିଛି ନାହିଁ। ବର୍ତ୍ତମାନ ଆମର ଚା ରେଡ଼ି ହେଇଗଲାଣି। ଚା ହେଲାଣି
ହଁ, ଚାହା।
ବାପା,
ଆଜ୍ଞା।
କୁକୁର ମୁଣ୍ଡ।
କୁକୁର ମୁଣ୍ଡ ପାଇଲ? ବର୍ତ୍ତମାନ ଆମର ନାଲି ଚା ରେଡ଼ି ହେଇଗଲା। ଭାଇଆ, ଚା ପିଇବ?
ହଁ।
ବର୍ତ୍ତମାନ ଚା ପିଇବା, ପାଣି ଟିକେ ଆଣ।
ବାପା, ମୁଣ୍ଡ ଭାଇ।
ଚା ପିଇବା ଆମର ଚା, ନାଲି ଚା ରେଡ଼ି।
ବାପା, ମୋଟର କେମିତି ହେଲା?
ନାଲି ଚା ଦେଖୁନୁ, ରେଡ଼ି ହେଇଯାଇଛି। ନାଲି ଚା ପିଇବା, ତମେ ପିଇବ ଚାଲି? ତା ପାଇଁ ଗୋଟେ ଆଇନ ଗୋଟେ ଛୋଟ ଏଇଆ ଭଲ ହେଲା।
ଏ ଦେଖାଯାଉ। ଇଲୋ ବୋଲୋ। ବାପା, ନାଲି ଏଇଠି ପଡ଼ିଗଲେ।
ଆଜ୍ଞା। ପଡ଼ିଗଲା, ପଡ଼ିଯାଇଛି। ଆଉ ଇଏ ଆମର ନାଲି ଚା ରେଡ଼ି। ଭାଇଆ, ଗାଈକି ବିକିଦେବା, ପଇସା ହବ ବିକିଦେଲେ।
ଆଉ କଣ ବିକିଦେବା?
ବିକିଦେବା ଗାଈକି।
ରଖିଦେଇ ଆସିବୁ ଯୋଉ।
ଆଗେ ଚା ପିଇଦେଲ, ମୋତେ ଦେଲନି। ତା ମମି ତାର ଆଗେ ଚା ପିଇଦେଲା। ବାଇଆ ମମି ତାର ଗୋଟେ ଛୋଟ କପ୍ ଆସିଲା ତାର ପିଇବା ପାଇଁ।
ଯାଉଛି, ମୁଁ ଦେଇଛି, ତମେ
ମୁଁ ଏତେ ପିଇବିନି ବା ଚା, ଅଧିକ କିଏ ପିଇବ?
ଥାଉ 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 ଥାଉ, ଧର ଫର କର।
କ୍ରିଷ୍ଣା ଚା ପିଇବ, ମୁଁ ଚା ପିଇବି, ତା ମମି ତାର ଚା ପିଇଲେଣି।
ତମେ ଧର, ବାପା ଫଟୋ ଉଠେଇବେ, ଭାଙ୍ଗିବନି।
ଧୀରେ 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 ଧୀରେ।
ଧୀରେ ଧୀରେ ତାକୁ। ଓହୋ,
କ'ଣ ସିଏ କ'ଣ ଫୁଙ୍କା ହଉଛି?
ଧର।
ଏଟା ଥଣ୍ଡା କରିଦିଅ।
ଥଣ୍ଡା ହେଇଯାଉ, ଘର ସାରା କଲା ପୋଛିବାକୁ ପଡ଼ିବ।
ମମି।
ମିଠା ଅଧିକ କରିଦେଇଛ। କ'ଣ ଇଏ କ'ଣ ଭଲ ଲାଗୁଛି? ଏଁ, ଚା ପୁରା ପ୍ରବଳ ମିଠା ହେଇଯାଇଛି। ଭାଇ, ଭଲ ଲାଗୁଛି ଚା? ଏଁ, ମୋତେ ଟିକେ ଦବ? ମୋତେ ଟିକେ ଚା ଦଉନା, ପିଇବି। ଏଁ, ଢାଳି ହବ। ନାଲି ଚା ସ୍ୱାଦିଷ୍ଟ, ବଢ଼ିଆ। ଆମେ କ୍ଷୀର ଚା ପିଇଲେ ଗ୍ୟାସ୍ ହେଉଛି। ଭଲ ଲାଗିଲା ଭାଇଆ? ହାକୁଡ଼ି ଏଇଟା କ'ଣ ଥଣ୍ଡା ପିଉଛ? ଥଣ୍ଡା ସବୁବେଳେ ମୋବାଇଲ ତୋର ଦରକାର। ଛତୁଆରେ ଖଟା ଲଗେଇକିନା ଖାଉଛୁ?
ତାର ଖଟା ଖଟି ନହେଲେ ସେ ଖାଇବନି।
ଏଁ ଇରେ ଭାଇଆ, 10ଟା ବେଳେ କରିବା ପୂଜା ଆଉ ଟାଇମ୍ ଆସି।
ମତେ କହିଲନି, ମୁଁ ଘରୁ କରିଦେଇଥାନ୍ତି।
ସେ ଯୋଉ ବହିଟା ପଡ଼ିଯାଇଛି, ବହିଟା ଉଠେଇ ଦଉନ ସାଇଜ କରିକିନା, ବଙ୍କା ହେଇଗଲାଣି ଏ ଗୀତା ବହିଟା।
ଏଟାକୁ ରଖିଦବା।
ପଞ୍ଚୁକ ସୋମବାର ଠାରୁ ଆରମ୍ଭ ନା?
ହୁଁ, ସେଇ ସେତିକି ବେଳେ ଭୋରୁ ଗାଧେଇବୁ। କଦଳୀ ଫୁଲ ଆଣି ରଖିଦବ।
ହଁ,
କଦଳୀ ଫୁଲ ଆଣି ରଖିଦବ, ମୁଁ ପୂଜା କରିବି ଭୋରୁ।
କଦଳୀ ଫୁଲ ସେଇଦିନ ଆଣିବ ନା, ତା ପୂର୍ବରୁ ଆଣିଲେ ବହି ଖରାପ ହେଇଯିବ, ଫୁଲ ଗୁଡ଼ା ଖରାପ ହେଇଯିବ। ଠାକୁର ପୂଜା ଆରମ୍ଭ ହେଲା। ଭାଇଆ, ଭାଇଆ, ଠାକୁର ନମସ୍କାର ହେଇଥିଲ? ମାମା ପୂଜା କରୁଛନ୍ତି, ଠାକୁର ପୂଜା ନମସ୍କାର ହୁଏ। ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ଠାକୁର ପୂଜା ଆରମ୍ଭ କରିସାରିଲେଣି। ବାଇଆ ଆମର ଖାଇସାରିଲାଣି। ବର୍ତ୍ତମାନ ଖାଇକିନା ସେ ତାର ଆମର ବାଇଆ ଆମର ନମସ୍କାର ହେଲା, ଖାଇ ପିଇ ସାରିଲା, ଠାକୁର ନମସ୍କାର ହେଲା। ଆମର ଏଠି ଠାକୁର ପୂଜା ଚାଲିଛି। ତାପରେ ଆମର ରୋଷେଇ ହେବ, ରୋଷେଇ ଆରମ୍ଭ ହେଇନି, ରୋଷେଇ ଚାଲିବ ଏଇନେ। ଠାକୁର ପୂଜା ଆରମ୍ଭ ହେଲେ ଚାଲ ମୁଁ ବି ମାର୍କେଟ ଯିବି। ବର୍ତ୍ତମାନ ଆମର ଘରୁ ଠାକୁର ପୂଜା ସରିଗଲା। ବର୍ତ୍ତମାନ ଉପରେ ଆମ ଛାତ ଉପରେ ଆମର ଚଉରା କରାହେଇଛି। ଚଉରାରେ ଏଇକ୍ଷିଣି ଆମର ପାଣି ଦେବେ। ବର୍ତ୍ତମାନ ପୂଜାପୂଜି ସରିଗଲେ ଏଇକ୍ଷିଣି ବର୍ତ୍ତମାନ ଭୋଜନ କାର୍ଯ୍ୟକ୍ରମ ଚାଲିବ, ରୋଷେଇବାସ, ଖିଆପିଆ, ଏଇ କାମ ସବୁ, ଆଉ କ'ଣ। ଠାକୁର ପୂଜା ସବୁ ସରିଗଲା। ବର୍ତ୍ତମାନ ଏଇ ଖାଇବା ପାଇଁ ଆମର ବର୍ତ୍ତମାନ ରେଡ଼ି ହେଉଛି। ବର୍ତ୍ତମାନ ସକାଳୁ ଖିଆ ହେବ। ଏଇକ୍ଷିଣି କ'ଣ କରିବ?
ଉପମା କରିବା।
ଉପମା ବର୍ତ୍ତମାନ ହବ, ଉପମା ଖାଇବା। ଆଉ ପଖାଳ ନାହିଁ କି?
ପଖାଳ ଅଛି ଯେ।
ଲଗେଇଖିଆ କ'ଣ କଲନି? ବର୍ତ୍ତମାନ ଉପମା ଖାଇବ। ପୁଅ ଆମର ଖାଇସାରିଲାଣି, ଛତୁଆ ତାର ଖାଇଦେଲା। ଆମର ଉପମା କରିବୁ। ଉପମା କରିସାରିଲା ପରେ ଗାଧୁଆ ପାଇଁ ଆମର ରୋଷେଇ ହେବ।
ଟମାଟୋଟା।
ଏ ଭୃସଙ୍ଗ ପତର ଜରି ଭିତରେ ପୁରେଇଛ, ସେ ଖରାପ ହେଇଯାଇନି ତ?
ଜରି ଭିତରେ ଏମିତି ଭଲ ରହିବ।
ଜଲ୍ଦି କର, ଭୋକ କଲାଣି, ଖାଇବା।
ଅଳ୍ପ ଟିକେ
ହଁ, ସେତିକି ଥାଉ। କ'ଣ ସେ ଦୁଇ ଜଣ ଖାଇବେ, ସେ ପୁଅ କ'ଣ ଖାଇବ?
ନା।
ଛତୁଆ ଖାଇଛି, ଖାଇବନି। ସେ କହିଲା ଭଳିଆ ଆମର ଆଜି ପଖାଳ ଭାତ ହେଉଛି, ଆମେ ଆପଣମାନେ କେବେ ଖାଇନଥିବେ। ଏମିତି ଆମର ଆଜି କ'ଣ ଏଟା ସିମେଇ ଉପମା ହେଉଛି, ଆପଣମାନେ କେବେ ଖାଇନଥିବେ।
ଉପମା ହଉଛି, ଆପଣ କେବେ ସିମେଇ ଉପମା ହଉଛି, କେବେ ଖାଇବେ?
ଏ କେତେ ତେଲ ପକେଇଛ, ଏତେ ତେଲ ଦେଖାଯାଉଛି।
ଘରେ ଏଇ ଜିନିଷ ହଉଛି।
ଆ ଦେଖିବା, ଦେଖ, ଉପମା ଖାଇବୁ ଆଜ୍ଞା? ଉପମା ଖାଇବା। ବି ଏତେ ଇଏ ଫୁଲୁନି ବି। ସିମେଇ
ସୁଜିଟା ହେଲେ ଫୁଲିବ।
ସିମେଇ ଫୁଲିକିନା ବଡ଼ ଇଏ ହବନି।
ସେ ଅମୁଲ ଦିଆହେଲେ ହବ।
ଉପମା ହେଇଗଲା।
ହୁଁ।
ଉପମା ଖାଇବ, ଆସ ଖାଇବ, ଉପମା ହେଇଗଲା, ଆସ ଖାଇବ ଚାଲ। ବର୍ତ୍ତମାନ ସାଙ୍ଗମାନେ ଆମର ଉପମା ରେଡ଼ି ହେଇଗଲା। ଉପମା ବର୍ତ୍ତମାନ ଖାଇବା। ଆମର ସିମେଇ ଉପମା ହେଇଛି। ସିମେଇ ଉପମା ଆମର ରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଇବା। ଭାଇଆ ଖାଇବା, ଭଲ ଲାଗୁଛି।
ପ୍ରଭୁ, ପାଣି ଦିଅ।
ପାଣି ଆଣିଲ।
ମମି, ପାଣି ଦେଲି।
ହଉ, କଲ୍ କରିନି।
ଏଇ।
ବର୍ତ୍ତମାନ ସାଙ୍ଗମାନେ ଉପମା ଆମେ ଖାଉଛୁ। ଉପମା ରାଗ ହେଇଯାଇଛି, ଭଲ କଲର୍ ଭଲ ହେଇଛି, ଉପମା ରାଗ ହେଇଯାଇଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି। କି ଲଙ୍କା ଲାଗେ।
ଖାଇଯା, ଖାଇଯା, ଖାଇଯା।
ତମେ ଖାଉନ।
ଭଲ ଲାଗୁଛି ଭैୟା?
ହଁ।
ହଁ, କେମିତି ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଘରେ ଯାହା ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ଆଉ ଖାଇସାରିଲା ପରେ ଡ୍ୟୁଟି ବି ସମୟ ହେଇଯାଇଥିଲା, ମୁଁ ଡ୍ୟୁଟି ପଳେଇ ଆସିଲିଣି। ଆଉ ଡ୍ୟୁଟି ଆସି ଅଲରେଡ଼ି ପହଞ୍ଚି ସାରିଲିଣି ଲୋକେସନ୍ ଉପରେ, ଯେଉଁ ଜାଗାରେ ଡ୍ୟୁଟି, ମୁଁ ଡ୍ୟୁଟିରେ ପହଞ୍ଚି ସାରିଲିଣି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ଫଲୋ ମଧ୍ୟ କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ରାଜେନ୍ଦ୍ର ମୁଦୁଲି ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଫେସବୁକ୍ ଆଇଡ଼ି ନାଁ ବି ରାଜେନ୍ଦ୍ର ମୁଦୁଲି।
ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, thank you.